ଜୟ ମସିକି ଫ୍ରେଣ୍ଡସ୍। ଆଜିର ବାକ୍ୟର ବିଷୟ ହେଉଛି ପରମେଶ୍ବରଆପଣା ତେଜ ପ୍ରକାଶ କରିବେ। ଏବ୍ରୀ ତାର 11 ପର୍ବ 23ରୁ 29 ପଦ ଲେଖାଯାଇଛି, ବିଶ୍ୱାସ ଦ୍ୱାରା ମୋଶାଙ୍କ ପିତାମାତା ତାଙ୍କ ଜନ୍ମ ହେବା ସମୟରେ ତାଙ୍କୁ ଗୋଟିଏ ସୁନ୍ଦର ପିଲା ବୋଲି ଦେଖି ରାଜାଜ୍ଞାକୁ ଭୟ ନ କରି 3 ମାସ ପର୍ଯ୍ୟନ୍ତ ତାଙ୍କୁ ଗୋପନରେ ରଖିଲେ। ବିଶ୍ୱାସ ଦ୍ୱାରା ମୋଶା ବୟସପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ବିଶ୍ୱାସ ଦ୍ୱାରା ସେ ରାଜାଙ୍କ କ୍ରୋଧକୁ ଭୟ ନ କରି ମିଶର ପରିତ୍ୟାଗ କଲେ, ଯେଣୁ ଯେ ଅଦୃଶ୍ୟ ତାହାଙ୍କୁ ଦର୍ଶନ କରି ସେ ସୁସ୍ଥିର ରହିଲେ। ବିଶ୍ୱାସ ଦ୍ୱାରା ସେ ନିସ୍ତାର ପର୍ବ ଓ ରକ୍ତସେଚନ ବିଧି ପାଳନ କଲେ, ଯେପରି ପ୍ରଥମ ଜାତମାନଙ୍କର ସଂହାରକ ସେମାନଙ୍କୁ ସ୍ପର୍ଶ ନ କରନ୍ତି। ବିଶ୍ୱାସ ଦ୍ୱାରା ସେମାନେ ଶୁଷ୍କ ଭୂମି ପାର ହେଲା ପରି ସୂଫ ସାଗରର ଭିତର ଦେଇ ପାର ହେଲେ, କିନ୍ତୁ ମିଶରୀୟମାନେ ସେହି ପ୍ରକାର ଚେଷ୍ଟା କରିବାକୁ ଯାଇ ବୁଡ଼ି ମଲେ। ମୋଶାଙ୍କ ଜୀବନ ଅଦ୍ଭୁତ ଥିଲା ପ୍ରିୟମାନେ। ତାଙ୍କ ଜନ୍ମ ଆଶ୍ଚର୍ଯ୍ୟ ରୀତିରେ ହେଲା। ତାଙ୍କ ମାଆଙ୍କ ଦ୍ୱାରା ପରମେଶ୍ୱର ତାଙ୍କୁ ମୃତ୍ୟୁ ଓ ପାପରୁ ବଞ୍ଚେଇ ରଖିଥିଲେ। ତାଙ୍କର ମୃତ୍ୟୁ ଭୟରେ 3 ମାସ ପରେ ତାଙ୍କ ମା ତାଙ୍କୁ ଗୋପନରେ ରଖିଥିଲେ। ତାପରେ ମୋଶା ମିଶରର ରାଜା ଫାରୋଙ୍କ ଝିଅର ପୁଅ ହୋଇ ରହିଲେ। ଯୌବନ ସମୟରେ ମିଶରର ସବୁ ଚିତ୍ରକଳାର ଅଧ୍ୟୟନ କଲେ, ଯୁଦ୍ଧ ବିଦ୍ୟା ଶିଖିଲେ, ଅଦ୍ଭୁତ କୃତିତ୍ୱ ଅର୍ଜନ କଲେ। ପ୍ରିୟମାନେ, ପରମେଶ୍ୱର ତାଙ୍କୁ ଆହ୍ୱାନ କଲେ। ସେ ରାଜକୀୟ ଜୀବନ ଛାଡ଼ି ପରମେଶ୍ୱରଙ୍କ କହିଥିବା ମାର୍ଗରେ ଚାଲିଲେ। ଗୋଟେ ଦିନ ହଠାତ୍ ଆଶ୍ଚର୍ଯ୍ୟଜନକ ଭାବରେ ଯିହୋବା ପରମେଶ୍ୱର ତାଙ୍କୁ ଦର୍ଶନ ଦେଲେ। ଯାତ୍ରା 3 ପର୍ବରେ ଲେଖା ଅଛି। ମୋଶାଙ୍କୁ ତାଙ୍କ ଉଦ୍ଦେଶ୍ୟ ଜଣାଇଲେ। ମୋଶା ଏହା କରିବାକୁ ଚାହୁଁନଥିଲେ, କିନ୍ତୁ ପରେ ଆପଣାକୁ ସମର୍ପିତ କଲେ। କେତେ ଦିନ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଉପସ୍ଥିତିରେ ଉପବାସ ପ୍ରାର୍ଥନାରେ ରହିଲେ। ଯେତେବେଳେ ପରମେଶ୍ୱର ଯୋଜନାରେ ଅଧିକ ଅଧିକ ପରିଶ୍ରମ କଲେ, ପରମେଶ୍ୱର ତାଙ୍କ ମୁଖରେ ଆପଣା ତେଜ ପ୍ରକାଶ କରିବା ଦ୍ୱାରା ତାଙ୍କ ମୁଖ ଚମକି ଉଠିଲା। ଇସ୍ରାଏଲୀୟମାନେ ଦେଖିଲେ। ଯାତ୍ରା 34:35ରେ ଲେଖା ଅଛି। ଯିହୋବା ପରମେଶ୍ୱର ମୋଶାଙ୍କ ଦ୍ୱାରା ତାଙ୍କ ଲୋକମାନଙ୍କୁ ମିସ୍ରୀୟମାନଙ୍କ ଠାରୁ ବଞ୍ଚେଇଲେ ଆଉ ମୋଶାଙ୍କୁ ବଳ ଓ ଶକ୍ତି ପ୍ରଦାନ କଲେ, ଆପଣା ଉଦ୍ଦେଶ୍ୟ ପୂରଣ କଲେ। ପ୍ରିୟମାନେ, ନିଜକୁ କମ୍ ଭାବିବା ବନ୍ଦ କରନ୍ତୁ। ନିଜ ପ୍ରତିଭା କୌଶଳ ଦ୍ୱାରା ପରମେଶ୍ୱରଙ୍କୁ ଗୌରବ ଦିଅନ୍ତୁ। ପରମେଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ପରମେଶ୍ୱର ଆପଣା ତେଜ ଆପଣଙ୍କ ମୁଖରେ ମଧ୍ୟ ପ୍ରକାଶ କରିବେ। ଆପଣଙ୍କ ମୁଖ ମଧ୍ୟ ଚମକି ଉଠିବ। ଆପଣ ବି ମୋଶାଙ୍କ ପରି ବଳ ପାଇବେ। ନିଶ୍ଚୟ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପରମେଶ୍ୱର ପିତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ପାଖକୁ ଆସୁଛୁ। ମୋର ଚାରିପଟେ ଭୟ ଓ ବିଚଳିତର ବାତାବରଣ ଅଛି। ମୋ ସହିତ ରୁହ। ଆଜି ମୋତେ ବଳ ପ୍ରଦାନ କର। ତୁମଠାରେ ପ୍ରାର୍ଥନା କରିବା ପାଇଁ ମୋତେ ଇଚ୍ଛା ଶକ୍ତି ପ୍ରଦାନ କର। ମୋର ସବୁ ସମସ୍ୟାକୁ ଦୂର କର। ମୋତେ ଚମକିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମିନ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you.